ପ୍ରଥମେ ଓଡ଼ିଶାବାସୀକୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇଟା ଫିଲ୍ମ ଯେବେ କରିଛୁ ସେବେ କରୁନୁ, ଆମେ ଆଗରୁ ମଧ୍ୟ କରିଛୁ, ଯେଉଁଟାକି ଆମେ ସୋସିଆଲ ମିଡ଼ିଆରେ ଆମେ ସେଗୁଡ଼ାକୁ ବାଇଟ୍ ଦେବାକୁ ଚାହିଁନୁ କି ଆମେ କରୁଥିଲୁ, ଯେହେତୁ ଆମେ ନିଜ ପାଇଁ କରୁଥିଲୁ। ବର୍ତ୍ତମାନ ଯେହେତୁ ଆମେ ଗୋଟେ ମୁଭି ବନେଇଛୁ ତା ଉପରେ, ଆଉ ଏଇଟା ପବ୍ଲିକ୍ ପାଖରେ ପହଞ୍ଚିବା ଦରକାର, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ଦରକାର। ସେଥିପାଇଁ ଆଜି ଆମେ କୁଆଖାଇ ରିଭର ଯେଉଁ ଡଙ୍ଗା ଭସା ହେଇଥିଲା, ସେ ଯେତିକି ଆବର୍ଜନା ହେଇଥିଲା ତାକୁ ଆମେ ସଫେଇ କଲୁ।
ୟା ଫଳରେ ଆପଣ କ'ଣ କହିବେ? ପ୍ରତ୍ୟେକ ନାଗରିକ ଖାଲି କଥାରେ ନୁହେଁ, କାମରେ କହିବା ଦରକାର। ଆଉ ଏଇଭଳି ପରିବେଶକୁ ସୁସ୍ଥ ରଖିଲେ ଆମେ ସୁସ୍ଥ ରହିବା, ଏଭଳି ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକ କରିବା ଦରକାର କି?
ନିହାତି ଭାବରେ ଆମେ ଡଙ୍ଗା ଭସେଇ ସାରିଲା ପରେ ଆମେ ଆମ ନିଜ କଲଚରକୁ ବଞ୍ଚେଇବାକୁ ଯାଇ ନିଜ ପ୍ରକୃତିକୁ ନଷ୍ଟ କରୁଛନ୍ତି। ସର୍ବପ୍ରଥମେ ଆମେ ଯେଉଁ ଧୂପକାଠି ହେଉ କି ଯେକୌଣସି କମ୍ପାନୀ ଯେଉଁ ଆମେ ଡଙ୍ଗା ତିଆରି କରୁଛନ୍ତି କି ଧୂପକାଠି ତିଆରି କରୁଛନ୍ତି, ଯାହା ବି କରୁଛନ୍ତି, ସେଠି ମୁଁ ରିକ୍ୱେଷ୍ଟ କରିବି ସେଠି ଭଗବାନଙ୍କ ଫଟୋ ଲଗାନ୍ତୁନି, ନିଜର କାଗଜ ଠୁଙ୍ଗାରେ କରୁଛନ୍ତି କରନ୍ତୁ। ଯେହେତୁ ଆମେ ହିନ୍ଦୁ, ଆମେ ହିନ୍ଦୁ ଧର୍ମକୁ ରକ୍ଷା କରିବା, ଆମେ ଠାକୁରଙ୍କୁ ଏହିପରି ଭାବରେ କରିବାଟା ଠିକ୍ ନୁହଁ। ବାରମ୍ବାର ମଧ୍ୟ ଏଇ ଜିନିଷ ଦେଖାଯାଉଛି, ଆମେ ସଫା କରୁଛୁ ଯେହେତୁ ଦେଖିଲୁ, ସେଥିପାଇଁ ମୁଁ ଏଇଟା କହିବା ପାଇଁ ଚାହିଁଲି। ଯଦି ମୋର ଭୁଲ ହେଇଛି କହିବାଟା, ତାହେଲେ ମୋତେ କ୍ଷମା କରିଦେବେ। ସେକେଣ୍ଡ ଜିନିଷ ହେଉଛି ଆମେ ଛାଡ଼ ଖାଇ କରୁଛେ, ଯେଉଁଟାକି କିଛି ନିଜର ଭକ୍ଷଣ ପୋଷଣ କରିବା ପାଇଁ, ଯେଉଁ ଆମ ଦେହରେ ଗୋଟେ ଛୁଞ୍ଚିଟା ପଶିଗଲେ ଯେମିତି ଆମକୁ କେତେ କଷ୍ଟ ହେଉଛି, ସାଧାରଣ ଆମେ ଯେଉଁ ଛେଳିଟାକୁ କାଟିକି ତାକୁ ଖାଉଛନ୍ତି, ତାକୁ କେତେ କଷ୍ଟ ହେଉଥିବ। ଆଉ କିଛି କହିବା ପାଇଁ ଚାହୁଁନି। ନିଜକୁ ଯେହେତୁ ଆମେ ଆଜ ମଣିଷ ସମସ୍ତେ, ଆମେ ନିଜକୁ ବୁଝିପାରିବା ଦରକାର ଆଉ ନିଜେ ସଚେତନ ରହିବା ଦରକାର, ପ୍ରକୃତିକୁ ବଞ୍ଚେଇବା ଦରକାର। ଆଜି ଆମେ ବଞ୍ଚି ଯାଉଛେ, ପ୍ରକୃତି ଅଛି, କାଲି ଆମ ପିଲା ଛୁଆ କ'ଣ କରିବେ, ତା ପିଲା ଛୁଆ କ'ଣ କରିବେ? ଆମେ ତ ଗଛ ଯେତିକି ଲଗାଉଛେ ସେତିକି କାଟୁଛେ। ତ ଆମେ ନିଜକୁ ଆଜି ନଦୀ ଅଛି ଆମେ ପାଣି ପିଉଛେ, କାଲି ନଦୀ ନଥିବ ଆମେ ନଥିବା। ତ ଆମେ ସର୍ବପ୍ରଥମେ ଆମକୁ ରକ୍ଷା କରିବା ପାଇଁ ହେଲେ ଆମେ ପ୍ରକୃତିକୁ ରକ୍ଷା କରିବା। ସମସ୍ତ ଓଡ଼ିଶାବାସୀକୁ ମୁଁ ଏତିକି ହାତ ଅନୁରୋଧ କରୁଛି ଯେ କି ଆମେ ନିଜକୁ ନିଜେ ବଞ୍ଚେଇବା ପାଇଁ ଏଗୁଡ଼ା କରିବାକୁ ପଡ଼ିବ, ଯେଉଁଟାକି ଆଜି ଆମେ ଆମ ଲାଡୋ ଟିମ୍ ତରଫରୁ ଏଇଟା ତିଆରି କରିଛୁ, ଯେଉଁଟାକି ବହୁତ ବହୁତ ପ୍ରକାର ଆମ ସାଙ୍ଗସାଥି ସାହାଯ୍ୟ କରିଛନ୍ତି ଆମକୁ ଏ ସଫା କରିବାର, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ଆଉ ମୁଁ ଓଡ଼ିଶାବାସୀଙ୍କୁ କହିଦେଉଛି, ଆପଣ ଘର ପାଖରେ କିଛି ଗଛ ଲଗାନ୍ତୁ, ପ୍ରକୃତିକୁ ସଫା କରନ୍ତୁ।
ଆଚ୍ଛା, କେବେ ସୁଦ୍ଧା ଆପଣ ଏ ଯେଉଁ ପ୍ରତୀକ୍ଷାର ଅନ୍ତ ଘଟିବ, ଲାଡୋ କେବେ ସୁଦ୍ଧା ଆସିବ?
ଲାଡୋର ପ୍ରତୀକ୍ଷା ସେବେ ଅନ୍ତ ଘଟିବ ଯେବେ ପ୍ରକୃତି ଟୋଟାଲି କ୍ଲିନ୍ ହେବ। ଆଉ ଲାଡୋ ସେବେ ହିଁ ହେବ ଯେବେ ଗୋଟେ ନୂଆ ପ୍ରକୃତି ହେବ। ଲାଡୋ ସେବେ ହିଁ ହେବ ଯେତେବେଳେ ଗୋଟେ ନୂଆ ଓଡ଼ିଶା ହେବ, ନୂଆ ପୃଥିବୀ ହେବ, ନୂଆ ଇଣ୍ଡିଆ ହେବ, ଯାହା ବି ହେବ ନୂଆ, ସେବେ ହିଁ ଲାଡୋ ହେବ, ତାକୁ ହିଁ ଲାଡୋ କୁହାଯିବ। ସେ ପର୍ଯ୍ୟନ୍ତ ଲାଡୋର କେବେ ଅନ୍ତିମ ଘଟିବ ନାହିଁ।
ଧରିତ୍ରୀ ଜେନା, 33 number ward corporator. ଆଜି ବହୁତ ବଢ଼ିଆ ପ୍ରୟାସ ଗୋଟେ ଲାଡୋ ଟିମ୍ ଜାରି ରଖିଛନ୍ତି। ଆଗକୁ ବି ତାଙ୍କର ସିନେମା ଏଇ ବେସିକ୍ରେ ସିନେମାଟି ହିଁ ଆସୁଛି। ଏଇ ସିନେମାରୁ ଆମେ ବହୁତ କିଛି ଶିକ୍ଷା ପାଇବା। ଦେଖନ୍ତୁ, କାର୍ତ୍ତିକ ମାସ ଗଲା, ତାପରେ ସମସ୍ତେ ସବୁ ନଈ ପୋଖରୀ ସବୁ ଜାଗାରେ ଡଙ୍ଗା ଛାଡ଼ିବା ପ୍ରୟାସ କଲେ। ତାପରେ ସେମାନେ ଭାବିଲେନି ଯେ ତାପରେ କେଉଁଭଳି ଭାବରେ ଆମ ଜଳ ଦୂଷିତ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, କେମିତି ଏଇଟାକୁ କ୍ଲିନ୍ କରିବା, କ'ଣ କରିବା। ଏଇ ଲାଡୋ ଟିମ୍ଟି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ଏ ପ୍ରୟାସଟି ଜାରି କରିଛନ୍ତି ଆଉ ତାଙ୍କ ପ୍ରଶାସନ ଧରି ସେ ମାନେ କ୍ଲିନ୍ କରିବାର ଇଏ ରଖିଛନ୍ତି।
ଆମେ ଅନେକ ଦେଖିଛୁ, ଆପଣ ମଧ୍ୟ ଆପଣଙ୍କର ଜୋନ୍ରେ ଆପଣ ମଧ୍ୟ ଏଭଳି ଅନେକ କାର୍ଯ୍ୟ କରୁଛନ୍ତି ଏବଂ ସେଠିକାର ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରୁଛନ୍ତି। କ'ଣ ଆପଣଙ୍କୁ ଏ ଧ୍ୟାନ କାହିଁକି ଆଇଲା କି ଆପଣ ଏଭଳି ପ୍ରୟାସ କଲେ ଆଉ ଘରେ ନ ରହିକି ଲୋକଙ୍କ ସେବା ପାଇଁ ଆସିଲେ?
ଦେଖନ୍ତୁ, ଆମ ପରିବେଶ ପ୍ରଦୂଷଣ ହେଉଛି, ସେଥିପାଇଁ କି ଆମେ ଏଇସବୁ ଜିନିଷ କରୁଛେ। ଆମେ ନିଜେ ପରିଷ୍କାର ପରିଚ୍ଛନ୍ନ ରହିଲେ ସବୁ ପରିଷ୍କାର ରହିବ, ତେଣୁକରି ଆମେ ଏଇ ପ୍ରୟାସଟି ଜାରି ରଖିଛୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ମା ଅମ୍ବିକା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣ ଯେଉଁ ପ୍ରଶ୍ନଟିଏ ପଚାରିଲେ ବହୁତ ସୁନ୍ଦର ପ୍ରଶ୍ନଟିଏ। ଆମେ ଲାଡୋ ଟିମ୍ ଆଜି ଏଠି ସମସ୍ତେ ଏକଜୁଟ ହେଇଛୁ ଆଉ ରୋଟାରୀ କ୍ଲବ୍ର ସାର୍ ମଧ୍ୟ ଆସିକି ଏଠି ଏକଜୁଟ ହେଇଛନ୍ତି, ଜଗନ୍ସିଂହ ମହାପାତ୍ର ସାର୍, ଆଉ କିଛି ଡକ୍ଟର ସାର୍ ମଧ୍ୟ ଆସିଛନ୍ତି, ଆଉ ବିଭିନ୍ନ ପ୍ରକାର ଭଲ ଭଲ ଅର୍ଗାନାଇଜେସନ୍ରୁ ମୋର ବଡ଼ ଭାଇମାନେ ଆସିଛନ୍ତି। ଆମେ ସମସ୍ତେ ମିଶିକି ଗୋଟେ ଆଜିକା ଦିନରେ ଗୋଟେ ଏମିତି ଗୋଟେ ଅକେଜନ୍ ତିଆରି କରୁଛୁ ଆଜି, ଯେଉଁଠିକି ଆମେ କୁଆଖାଇ ନଈ ପଠାଟିକୁ ସଫା କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ, ଗୋଟେ ଷ୍ଟେପ୍, ଗୋଟେ ଛୋଟିଆ ଷ୍ଟେପ୍ ବଢ଼େଇଛୁ। ଆଉ ଆପଣ ଯେମିତି ଦେଖିଥିବେ, ଆପଣ ଆସିବା ପୂର୍ବରୁ ଏଇ ପଠାଟି କେତେ ମଇଳା ହେଇକି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପଠାଟି ଅଲମୋଷ୍ଟ ସଫା ହେଇଯିବା ଉପରେ। ଆମ ଟିମ୍ ମଧ୍ୟ ଆଉଥରେ ଲାଗିଛି, ଏଇଠି ସଫା କରୁଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ରହିବ ଆମର ଫିଲ୍ମର ହେଲା ପୂର୍ବରୁ ବା ଫିଲ୍ମ ସରିଲା ପରେ। ଏଇଟା କୌଣସି ଫିଲ୍ମର ପ୍ରଚାର ପାଇଁ ହେଉନାହିଁ। ଏଇଟା ଆମେ ନିଜ ଗୋଟେ ଆମ ନିଜ ମନରୁ ଆମେ ଏଇଟା ଗୋଟେ ଷ୍ଟେପ୍ ନେଇଛୁ ଆଉ ଆଗକୁ ମଧ୍ୟ ଷ୍ଟେପ୍ ନେବୁ।
ଫିଲ୍ମର ଥିମ୍କୁ ନେଇକି ଏ କାର୍ଯ୍ୟ କରାଯାଉଛି, କାରଣ ଆପଣ ଫିଲ୍ମରେ ମଧ୍ୟ ଯାହା ଦେଖାଉଛନ୍ତି ଏଠି ସେୟା କରୁଛନ୍ତି।
ଆମେ ଯେଉଁ ଘଟଣାଟି ଫିଲ୍ମରେ ଦେଖେଇଛୁ, ସେଇଟା ତ ଆମେ ଖାଲି ଫିଲ୍ମରେ ଦେଖେଇଦେଲେ ହେବନି, ଆମେ ନିଜେ ମଧ୍ୟ ମାନିବା ଦରକାର, ନିଜେ ମଧ୍ୟ ପରିବେଶକୁ ସଫା ରଖିବା ଦରକାର। ସେଇଥିପାଇଁ ଜାଣି ଶୁଣିକି ଆମେ ଏଇ ଷ୍ଟେପ୍ଟିକୁ ନେଇଛୁ।
Thank you.
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ବିଶ୍ୱସ୍ତରରେ ବର୍ତ୍ତମାନ ତିନୋଟି ପ୍ରମୁଖ ପରିବେଶ ଜନିତ ସମସ୍ୟା ଆମ ସମସ୍ତଙ୍କ ସମ୍ମୁଖରେ ରହିଛି, ଯାହା ପାଇଁ ସମଗ୍ର ବିଶ୍ୱର ନେତୃବର୍ଗ ବିଶେଷ ଭାବରେ ଚିନ୍ତିତ ଅଛନ୍ତି। ପ୍ରଥମଟି ହେଉଛି ବିଶ୍ୱ ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁର ପରିବର୍ତ୍ତନ, ବହୁତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି ଏଥିପାଇଁ। ଦ୍ୱିତୀୟଟି ହେଉଛି ପରିବେଶର ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ ଇତ୍ୟାଦି। ଏ ସମସ୍ତ ପ୍ରଦୂଷିତ ହେଇ ଚାଲିଛି, ତାର ସିଧାସଳଖ ପ୍ରଭାବ ମଣିଷ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ଆମେ ବିଭିନ୍ନ ଭାବରେ ରୋଗରେ ଆକ୍ରାନ୍ତ ହେଉଛେ। ତୃତୀୟଟି ହେଉଛି ପ୍ରାକୃତିକ ପରିସଂସ୍ଥାରେ ଅବକ୍ଷୟ ଘଟୁଛି ଏବଂ ମଣିଷର ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି, ଅନ୍ୟ ଜୀବଜନ୍ତୁମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହେଉଛି ଆମ ଚତୁର୍ଦିଗରେ ଥିବା ପ୍ରକୃତି ଓ ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖିବା ଏବଂ ତାର ଗୁଣାତ୍ମକ ମାନ ଯେଭଳି ଅବକ୍ଷୟିତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା, ଏ ହେଉଛି ନୈତିକ କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଯେଉଁ ସିନେମାଟି ପ୍ରସ୍ତୁତ କରାଯାଇଛି ଲାଡୋ, ସେଥିରେ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରାଯାଇଛି ପରିବେଶ ସୁରକ୍ଷାକୁ। ଜଙ୍ଗଲ କିଭଳି ଭାବରେ ସଂରକ୍ଷିତ ହେଇ ରହିବ, ତାର ଯେଉଁ ଭଲ ପ୍ରଭାବ ଆମ ବଞ୍ଚିବା ପାଇଁ ରହିଛି, ଯେଉଁ ପ୍ରକାର ବିଭିନ୍ନ ଦ୍ରବ୍ୟ ଏବଂ ସେବା ଜଙ୍ଗଲରୁ ଆମକୁ ଉପଲବ୍ଧ ହେଉଛି, ତାକୁ ମୁଖ୍ୟ ଲକ୍ଷ୍ୟ ରଖି ଏ ସିନେମାଟି ପ୍ରଡକ୍ସନ୍ କରାଯାଇଛି। ଏଥିରେ ହିରୋ ଭୂମିକାରେ ଯିଏ ଅଛନ୍ତି ସିଏ ବେଶୀ ଗୁରୁତ୍ୱ ଦେଉଛନ୍ତି ପରିବେଶ ସୁରକ୍ଷା ଏବଂ ଜଙ୍ଗଲର ସଂରକ୍ଷଣ ପାଇଁ। ସେଥିପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ୁଛି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏହି ଦୃଷ୍ଟିରୁ ଏ ସିନେମାଟିର ସଫଳତା ଆମ ସମାଜକୁ ଗୋଟେ ଭଲ ବାର୍ତ୍ତା ପହଞ୍ଚେଇବ, ଆମର ଲକ୍ଷ୍ୟ ହେଉଛି ଏଇଟା।
ସେ ଲାଡୋ ଫିଲ୍ମ ବିଷୟରେ କ'ଣ କହିବେ? ଗୋଟେ ଫିଲ୍ମ ଯେଉଁ ଆସୁଛି ଏଇ ସମାନ କଥାକୁ ନେଇକି, ପରିବେଶକୁ ନେଇକି।
ଏ ଲାଡୋ ଫିଲ୍ମରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜକୁ ଗୋଟିଏ ଭଲ ବାର୍ତ୍ତା ଦେବା ପାଇଁ, ସେ ହେଉଛି ପରିବେଶ ସୁରକ୍ଷାର ବାର୍ତ୍ତା। ଆସ୍ତେ ଆସ୍ତେ ଆମେ ଅନୁଭବ କରୁଛେ ମଣିଷର ବିଭିନ୍ନ ନକାରାତ୍ମକ କାର୍ଯ୍ୟକଳାପ ଦ୍ୱାରା ପ୍ରକୃତି ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି, ତାର ଗୁଣାତ୍ମକ ମାନରେ ଅବକ୍ଷୟ ଘଟୁଛି। ତାକୁ ଦୃଷ୍ଟିରେ ରଖି ଏଇ ଫିଲ୍ମର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବା। ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ କାର୍ଯ୍ୟକ୍ରମରେ ସେ ଯାହା କରୁଛନ୍ତି ସେଥିରେ ପ୍ରକୃତି ଉପରେ ନକାରାତ୍ମକ ପ୍ରଭାବ ବିସ୍ତାର ନ ହେଉ ଏବଂ ପ୍ରକୃତିର ମାନ ଅବକ୍ଷୟିତ ନ ହେଉ, ଏଇ ଉଦ୍ଦେଶ୍ୟରେ ଜଙ୍ଗଲ କିଭଳି ସୁରକ୍ଷିତ ରହିବ ଏବଂ ସେଥିରୁ ଆମକୁ ଯେଉଁ ଲାଭ ଉପଲବ୍ଧ ହେଉଛି, ଯେଉଁ ପ୍ରକାର ବିଭିନ୍ନ ଦ୍ରବ୍ୟ ଏବଂ ସେବା ଉପଲବ୍ଧ ହେଉଛି, ଆଗାମୀ ବଂଶଧରମାନଙ୍କୁ ମଧ୍ୟ ସେଇ ସେବା ଉପଲବ୍ଧ ହେଉ, ତାହେଲେ ପୃଥିବୀ ଗୋଟେ ସୁନ୍ଦର ଗ୍ରହ ଭାବରେ ରହିବ। ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀକୁ ଆସିବେ, ଏଭଳି ସୁନ୍ଦର ପୃଥିବୀରେ ବସବାସ କରିବାର ସୌଭାଗ୍ୟ ମଧ୍ୟ ସେମାନଙ୍କର ରହିବ। ଏହି ଉଦ୍ଦେଶ୍ୟ ରଖି ସମାଜକୁ ଗୋଟେ ଭଲ ବାର୍ତ୍ତା, ପରିବେଶ ସୁରକ୍ଷାର ବାର୍ତ୍ତା ପହଞ୍ଚାଇବା ପାଇଁ ଏ ଫିଲ୍ମ ପ୍ରସ୍ତୁତ କରାଯାଇଛି।
ସିନେମାର ଉଦ୍ଦେଶ୍ୟ ଥିଲା ଜଙ୍ଗଲ ଜମି ବଞ୍ଚେଇବା, ଲାଡୋ ସିନେମା, ଏ ମାଟିର ମଣିଷର କଥା। ତେଣୁ ସିଏ ତ ଜଙ୍ଗଲ ଜମି କଥା ସାରିକି ଆମେ କରିଦେଲୁ, ସିନେମାଟା ସରିଗଲା। ସିନେମା ରିଲିଜ୍ ହେବା ପୂର୍ବରୁ ଏଇ ଯେଉଁ କାର୍ତ୍ତିକ ପୁନେଇ ଆସିଲା, ତା ଦ୍ୱାରା ନଦୀ କୂଳ ଯେଉଁ ଅପରିଷ୍କାର ହେଲା, ଏ ପରିବେଶ ପ୍ରକୃତି ଏସବୁ ଆସ୍ତେ ଆସ୍ତେ କ୍ଷୟ ହେବାକୁ ଯାଉଛି। ଭୁବନେଶ୍ୱର ପୁଣି ଏଠି ଆଜ୍ଞା ନଈ ତ ଶୁଖି ଶୁଖି ଯାଉଛି। ଶୁଖିବାର କାରଣ ଯେ ବାଲି ସରି ସରି ଯାଉଛି। ବାଲି ସରିଲା ଏଇଥିପାଇଁ ଯେ ଆମର କୋଠା ପରେ କୋଠା ତିଆରି ଚାଲିଛି, ମାଟି ସରିଗଲା, ମାଟି ଉପରକୁ ଉପରକୁ ଉଠିବ, ପୁଣି କୋଠା ସିଏ ବି ଉଠିଲା। ତେଣୁ ବାଲି ସବୁବେଳେ କାମରେ ଲାଗିଲା ଏବଂ ସରି ସରିଗଲା। ତେଣୁ ବାଲି ସରିବା ଦ୍ୱାରା ଆମର ନଈ ଶୁଖିଲା। ଏ ଶୁଖିଲା ନଈ କୂଳରେ ନଈକି ବଞ୍ଚେଇବା ପାଇଁ ଆମେ ଯେଉଁ କାର୍ତ୍ତିକ ପୁନେଇ ଆସିଲା, ଏ ଡଙ୍ଗା ଫଙ୍ଗା ଯେଉଁ ଭସାଗଲା, ସେଥିରେ କାଦୁଅ ପଙ୍କ ଭିତରେ କିଣା ଏଇ ଯେଉଁ ଠାକୁର ଆମର ପଡ଼ିକି ରହିଲେ ଜଗନ୍ନାଥଙ୍କ, ସବୁ ଡଙ୍ଗାରେ ଜଗନ୍ନାଥଙ୍କ ଫଟୋ ଅଛି। ତା ପ୍ରାୟତଃ କଦଳୀ ପଟୁଆ ବହୁତ କମିଗଲାଣି ଆଜିକାଲି, କିଏ ଆଣୁନାହାନ୍ତି। ଯେ ଗଛ କାହିଁକି କଟାଯିବ ଏହା ଭାବିଛନ୍ତି ଭଲ, କିନ୍ତୁ ତା ଭିତରେ ଯେଉଁ ସୋଲ ଗୁଡ଼ିକ ଦିଆହେଉଛି ସିଏ କାଗଜ ସିନା ପାଣିରେ ମିଳେଇଯିବ ବା କାଠି କୁଟା ଏସବୁ ପଚିଯିବ, ସୋଲ ଜମା ପଚିବନି ଆଜ୍ଞା, ସିଏ ରହିଲା ସେମିତି। ଏଇ ଯେଉଁ ଥର୍ମୋକୁଲ ଯାହାକୁ କହୁଛନ୍ତି, ତେଣୁ ସିଏ ଗୋଟେ ଏମିତିଆ ତିଆରି, ତାର ଜମା କ୍ଷୟ ନାହିଁ। ସେ ଚିରଞ୍ଜୀବୀ, ସିଏ ସବୁବେଳେ ବଞ୍ଚିକି ରହିବ। ଯେତେ 5 ବର୍ଷ 10 ବର୍ଷ ମାଟି ତଳେ ପୋତିକି ବାହାର କଲେ ବି ସେ ସେମିତିଆ ବାହାରିବ। ତେଣୁ ସିଏ ଯେତେବେଳେ ରହିଲା ଆମ ପରିବେଶଟି ନଷ୍ଟ ହେଇଯିବ। ତେଣୁ ଏଇଭଳିଆ ଗୋଟେ ଉଦ୍ଦେଶ୍ୟରେ ପରିବେଶକୁ ପୁଣି ଥରେ ବଞ୍ଚାଇବା ପାଇଁ ଆମେ ଏଇଭଳିଆ ଗୋଟେ ପ୍ରୟାସ ଆମର ଲାଡୋ ଟିମ୍ ନେଇଛନ୍ତି। ନିର୍ଦ୍ଦେଶକ, ପ୍ରଯୋଜକ, କଳାକାର ସମସ୍ତେ ଏକାଠି ହେଇ ଗୋଟେ ଏମିତି ଚଲେଇଛୁ।
ସବୁ ଯୋଉ ସଫା କଲେ ତାକୁ ନେଇକି ପୁଣି କୋଉଠି ପକେଇବେ?
ପୋତାଯିବ, ପକାଯିବ କାହିଁକି? ପୋତା ଗଲେ ହେବ ନା, ପୋତା ଗଲେ ପଚିବ, ସବୁ ତାରି ଭିତରେ ପୋତିବା, ଆଉ କ'ଣ କରିବା?
ଜଗନ୍ନାଥଙ୍କ ଫଟୋ ଲାଗିଛି ଯେ।
ଜଗନ୍ନାଥଙ୍କୁ ତ ସେଦିନ ସେ ଟେକି ଟେକି ନେଇଗଲା, ପୋଡ଼ିଦେଲା, ନିଆଁ କଲା, ଆମେ ତ କେହି କିଛି କରିପାରିଲେନି। ଆଉ ଆଜି କଳାପାହାଡ଼ କ'ଣ କଲା ନେଇକି? ସେମିତିଆ କଥା। ଯାହା ହଉ ବିଶର ମହାନ୍ତି ଥିଲେ, ସିଏ ଜଗନ୍ନାଥକୁ ବଞ୍ଚେଇକି ଆଣିଲେ, ବ୍ରହ୍ମ ରଖିଲେ, ଜଗନ୍ନାଥ ପୁଣି ଆମ ପାଖକୁ ଫେରିଛନ୍ତି। ପୁଣି ଆମେ ଚେଷ୍ଟା ଚଲେଇଛେ ଏମିତି କାଗଜ ଫାଗଜ ମାଧ୍ୟମରେ ଫଟୋ ଫଟୋ ଲଗେଇ ଜଗନ୍ନାଥଙ୍କୁ କ୍ଷୟ କରିବା ପାଇଁ। ଆଉ
କାଲି ଏକ ଦୁଃଖ ଖବର ଆସିଥିଲା ଯେ ଆପଣଙ୍କ ଗାଡ଼ି ଭାରସାମ୍ୟ ହରାଇଥିଲା। କୋଉ ଜାଗାରେ ହେଇଥିଲା, କ'ଣ ଘଟଣା ହେଇଥିଲା?
ଏସବୁ ଟିଭିରେ ତ ବାହାରିଛି, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି, ଆଉ କ'ଣ ତାକୁ କେତେ କହିବି। ଆଉ ଭଲ ଅଛି ଆଜ୍ଞା, ମୁଁ ବଞ୍ଚିକି ଅଛି, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ଭଲରେ ଅଛି, କିଛି ବ୍ୟସ୍ତ ହେବେନି, ମୁଁ ରହିଛି। ଆପଣମାନେ ଭଲ ପାଇବା ଯେପର୍ଯ୍ୟନ୍ତ ଅଛି ଅଶ୍ରୁମୋଚନ ମହାନ୍ତି ଅଛି।
ଲୋକମାନଙ୍କର ଷ୍ଟାଟସ୍ ପଡ଼ିଲା, ମାନେ ସମସ୍ତେ ଦୁଃଖ ପ୍ରକାଶ କଲେ।
ହଁ, ସେଇଥିପାଇଁ ବା କ୍ଷମା ମାଗି ନେଉଛି। ମୋ ପାଇଁ ଦୁଃଖ କଲେ ଆପଣମାନେ, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୋ ପାଇଁ ଦୁଃଖ କଲେ ମୁଁ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସେମିତି ବଞ୍ଚିକି ରୁହନ୍ତୁ, ଆପଣମାନେ ସେମିତି ମୋ ପାଇଁ ଅନେଇଥାନ୍ତୁ, ଭଲ ପାଇବା ଥାଉ। ମୁଁ ଆପଣମାନଙ୍କ ପାଇଁ ସବୁଦିନ ଅଛି, ଯେତେବେଳେ ଖୋଜିବେ ମୁଁ ଆପଣମାନଙ୍କ ପାଖରେ ଅଛି।
ଯେଉଁ ଲାଡୋ ଟିମ୍ ଏଠି ସଫେଇ ଅଭିଯାନ କରୁଛନ୍ତି, ଆଜି ଡିରେକ୍ଟର ଆପଣ ଯାହା ଫିଲ୍ମରେ ଦେଖିଲେ ସେ ଆଜି କରିକି ଦେଖାଉଛନ୍ତି। ସେଠି ବି ନଚେଇଲେ, ଏଠି ବି ନଚଉଛନ୍ତି।
ନାଇଁ, ସେ କଥା ନୁହଁ। ଆମେ ଗୋଟେ ଭିଜନ୍ ଥିଲା ଯେ ଆମେ ପରିବେଶକୁ କେମିତି ରକ୍ଷା କରିବା। ତା ଗୋଟେ ଫିଲ୍ମ ତିଆରି କଲୁ ଯେ ଜଙ୍ଗଲ କାଟିବାନି, ଆମେ ଗଛ ଲଗାଇବା, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା। ଏଇଟା ବି ଗୋଟେ ପରିବେଶର ଗୋଟେ ଅଂଶ ଏଇଟା, ଯେ ପାଣିଟା ବି ଦୂଷିତ ନ ହେବା ଦରକାର, ସେଇଟା ବି ସଫା ରହିବା ଦରକାର। ସେଥିପାଇଁ ଗୋଟେ ଅଭିଯାନ ଆରମ୍ଭ କରିଛୁ। ଏଇଟା ଆପଣମାନେ ଭାବିବେନି ଯେ ଆମେ ଫିଲ୍ମ ପ୍ରମୋସନ୍ ପାଇଁ କରୁଛୁ। ଏ ଅଭିଯାନଟା ଫିଲ୍ମ ସୁଟିଂ ଦିନରୁ ଆମେ ଆରମ୍ଭ କରିଛୁ। ଯେଉଁଠି ଯାଉ ସଫା କରୁ, ଗଛ ଲଗାଉ। ଏ ଅଭିଯାନଟା ଏବେ ଆରମ୍ଭ ହେଲା। ଏ ଲାଡୋ ଟିମ୍ ପ୍ରତି ମାସରେ ଏମିତି କରିବ ବୋଲି ଭାବିଛି। ଆମେ ଆଗକୁ ଆଗକୁ ଏମିତି ସଫା ପରିବେଶକୁ ସଫା କରି ଚାଲିବୁ।
ଲାଡୋ ଗୋଟେ ଫିଲ୍ମ ନୁହେଁ, ଗୋଟେ ସମାଜ ପାଇଁ ବାର୍ତ୍ତା ରହିବ ଏବଂ ଏହା ଏକ ଏମିତି ସୋସିଆଲ ୱାର୍କର ଗୋଟେ ଟିମ୍ ବୋଲି କୁହାଯିବ କି ଆଗାମୀ ଦିନରେ?
100% କୁହାଯିବ।
ମୁଖ୍ୟ କଥା ହେଉଛି କରିବା ପାଇଁ କାହିଁ ଇଚ୍ଛା ହେଲା, କଲେ ଲାଡୋ ସିନେମା ଯେଉଁଭଳି ଭାବରେ ସେ ନିର୍ମାଣ କରୁଛନ୍ତି, ସେଇଭଳି ଭାବରେ ଯେଉଁ ପରିବେଶଟାକୁ ସେଠି ସଚେତନତା ବାର୍ତ୍ତା ଦେଇଛନ୍ତି, ଏଠି ବି ସେ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହାଦ୍ୱାରା ଗୋଟେ ଭଲ ଲାଭ ହେବ। କିଛି ସଫାସଫି ହେଇଗଲା, କିଛି ଅଳିଆ ଆବର୍ଜନା ସଫା ହେଲା, ଏହାଦ୍ୱାରା କିଛି ଲୋକ ବି ପ୍ରେରିତ ହେବେ, ସେମାନେ ଏମିତି ସଫାସଫି କରିବେ। ତା ଭିତରେ ଆମ ସିନେମା ଗୋଟେ ହେଇଥିଲା ବୋଲି ଆପଣଙ୍କ ପାଖରେ ବାର୍ତ୍ତାଟିଏ ପହଞ୍ଚିଲା। ନାଇଁ, ଏଇଟା ତାଙ୍କର ସ୍କ୍ରିପ୍ଟ, ଏଇ ଯେଉଁଭଳିଆ ତାଙ୍କର ଲକ୍ଷ୍ୟ, ଯିଏକି ମୁଖ୍ୟ ଚଳଚ୍ଚିତ୍ରର ନାୟକ ଅଛନ୍ତି ଏବଂ ସେ ବି କାହାଣୀଟି ସେ ନିଜେ ଲେଖିଛନ୍ତି ଏବଂ ସେ କାହାଣୀରେ ସେ ନିଜେ ସିନେମାରେ ସେଇଭଳିଆ ପ୍ରେଜେଣ୍ଟ କରିଛନ୍ତି। ପ୍ରକୃତିକୁ କେମିତି ରକ୍ଷା କରିବା, ପରିବେଶକୁ ରକ୍ଷା କରିବା, ଜଙ୍ଗଲ ସୃଷ୍ଟି କରିବା, ଜଙ୍ଗଲ ରକ୍ଷା କରିବା, ସେଇଟା ସିନେମା ମାଧ୍ୟମରେ ସେ ଦେଖାଇଛନ୍ତି। ଏବଂ ସେ ବି ବାସ୍ତବରେ ଆଜି କୁଆଖିଆ ପୀଠରେ ସମସ୍ତଙ୍କୁ ୟୁନିଟ୍ ଡାକି, ବିଭିନ୍ନ ପ୍ରକାର ଲୋକଙ୍କୁ ଡାକି ସମାଗମ କରି ସଫା କରି ସମସ୍ତେ ପ୍ରମୋସନ୍ ବିଭିନ୍ନ ୱେରେ କରୁଛନ୍ତି। ସେ ବାସ୍ତବତାର ସହିତ ମୁଁ ସଫା କରିବି, ସବୁ ହେବ, ଆ ଭିତରେ ଲାଡୋ ଟିମ୍ କରୁଥିଲା ବୋଲି ଜଣାପଡ଼ିବ। ଏଇଟା ଗୋଟେ ସିଧା କଥା। ଆଉ କ'ଣ, ଆମେ ସଫାସୁତୁରା କଲେ ସେଇଟା ଗୋଟେ ମୁଖ୍ୟ କଥା, ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା।